ନମସ୍କାର, ଜୟ ଜଗନ୍ନାଥ। ସବିତା ସାରଙ୍ଗୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ବହୁତ ଭଲରେ ଥିବେ। ଆଜି ଗଣେଶ, ହ୍ୟାପି ଗଣେଶ ଚତୁର୍ଥୀ। ଆଜି ଗଣେଶ ପୂଜା ଉପରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ସେୟାର କରିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ଆଉ ମୁଁ କେମିତି ପୂଜା କଲି, ଆସନ୍ତୁ ମୁଁ ଭିଡ଼ିଓ ବନେଇକିରି ଆପଣଙ୍କୁ ଦେଖାଉଛି। ମୁଁ ଘରେ ଆମର ମୂର୍ତ୍ତି ଅଛି, ଗଣେଶ ମୂର୍ତ୍ତି। ଗଣେଶ ମୂର୍ତ୍ତି ବସେଇଦେଲି, ପଞ୍ଚାମୃତରେ ସ୍ନାନ କରିଦେଲି, ଦୁଚଳ ଦେଇଦେଲି, ଫୁଲ ଦେଇଦେଲି। ତାପରେ ପଞ୍ଚମୁର୍ଜ ଦେଇକିରି ତାକୁ ଗୋଟେ ଝୋଟି ବନେଇଦେଲି, କୁମ୍ଭ ଦେଇଦେଲି। ତାପରେ 21ଟି ଦୁବ ଗଣେଶଙ୍କ ପାଖରେ ଚଢ଼େଇଦେଲି। ତାପରେ ମୁଁ ପିଠା ବନେଇଛି। ପିଠାରେ 21ଟା ମୋଦକ ବନେଇଛି, ରାଶି ଲଡ଼ୁ, ଆଉ ତାପରେ ନେଇଛି ସିମେଇ ଖିରି। ତାପରେ ଫଳରେ ନେଇଛି ନଡ଼ିଆ, କଦଳୀ ସବୁ ନେଇକିରି ପୂଜା ହେଉଛି। ମୁଁ ଚନ୍ଦନ ସିନ୍ଦୁର ସବୁ ଦେଇଦେଲି, ଦୀପ ଗୁଆ ଘିଅରେ ଗୋଟେ ଦୀପ ଦେଇଦେଲି। ତାପରେ ସବୁ ରେଡ଼ି କରିସାରିଲା ପରେ ମୁଁ ଠାକୁରଙ୍କୁ ଟିକେ ବନ୍ଦାଣ କରିଦେଲି। ବନ୍ଦାଣ ସରିଲା ପରେ ମୁଁ ବହି ପଢ଼ିଲି। ବହି ପଢ଼ା ସରିଲା ପରେ ମୁଁ ଭୋଗ କରି ରଖିଛି। ଭୋଗ କରିବା ପାଇଁ ମୁଁ ଫଳରେ ନେଇଛି ନଡ଼ିଆ, କଦଳୀ, ଏପଲ୍, କମଳା, ଡାଳିମ୍ବ ନେଇଛି। ଆଉ ଉଖୁଡ଼ା ଆମର ଭୋଗ ଲାଗେ, ଉଖୁଡ଼ା ଆଉ ପାଳୁଅ। ସେଥିପାଇଁ ମୁଁ ପାଳୁଅ ସିମେଇ କ୍ଷୀରି ବନେଇ ଦେଇଛି, ରାଶି ଲଡ଼ୁ, ମୋଦକ। ଗଣେଶଙ୍କର ତ ପ୍ରିୟ ମୋଦକ ଆଉ ରାଶି ଲଡ଼ୁ। ଦେଖନ୍ତୁ, ମୁଁ ଭୋଗ ଥାଳି ବି ସଜେଇ ଦେଇଛି। ତାପରେ ବହି ପଢ଼ା ସରିଲା, ମୁଁ ଏବେ ନଡ଼ିଆ ଫଟେଇ ଦେବି। ନଡ଼ିଆ ଫଟେଇ ସାରିଲି, ତାପରେ ମୁଁ ଏବେ ଆଳତି କରିଛି। ଭୋଗ ହେଇସାରିଲାଣି, ତାପରେ ମୁଁ ଏବେ ଆଳତି କରିଦେଲି। ଗଣେଶଙ୍କୁ ଗୋଟିଏ ମୋଦକ ଚଢ଼ାଯାଏ, ଗଣେଶଙ୍କୁ ଗୋଟିଏ ମୋଦକ ଚଢ଼େଇଦେଲି। ତାପରେ ଆଳତି ସରିଲା। ମୋର ଭୋଗ ହେଇସାରିଲାଣି। ତାପରେ ଏବେ ଝୁଣା ଟିକେ ଦେଇଦେଲି। ଦେଖନ୍ତୁ, ମୁଁ ଏମିତି ପୂଜା କଲି ଗଣେଶ ଚତୁର୍ଥୀରେ। ଘରେ ଆମର ଗଣେଶ ପୂଜା ଅଛି, ଘରେ ହିଁ ଆମର ଏସବୁ ଭୋଗ ହେଲା। ଆପଣମାନେ କେମିତି କରିଛନ୍ତି, ଆପଣ ବି ମୋତେ କମେଣ୍ଟ କରି କହିବେ। ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଦେଖନ୍ତୁ, ମୁଁ ଆଜି କିଛି ରେସିପି ସେୟାର କରିନି। ଆଜି ମୁଁ ଖାଲି ପୂଜା କେମିତି କଲି ତାପରେ ଭିଡ଼ିଓଟି ବନେଇଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ଆମର ଗଣେଶ ଚତୁର୍ଥୀର ପୂଜା।